ରାଜକୁମାର ଆମର ହଉଛି ଚକରା।
ଚକରା?
ଆସ ଆସ ରାଜକୁମାର ଆସ।
ପିତାଶ୍ରୀ, ମୁଁ ଆପଣଙ୍କୁ କେତେ ଥର କହିଛି, ଆମର ଏ ରାଜ ଦରବାରରେ ହାତୀ ଚାଲିବେ ଏପାରି ସେପାରି, ପିମ୍ପୁଡ଼ି ମାନଙ୍କ ପାଇଁ ନୋ ଏଣ୍ଟ୍ରି। ଆପଣ କାହିଁକି ଏଭଳି ଭିକାରୀ ମାନଙ୍କୁ ଏ ରାଜ ଦରବାରରେ ପ୍ରଶ୍ରୟ ଦେଇ ଏ ରାଜ ଦରବାରର ଅପମାନ କରୁଛନ୍ତି?
ତମେ ଠିକ କହିଛ ରାଜକୁମାର। ଏମାନଙ୍କୁ ଆଙ୍ଗୁଳି ଦେଖାଇଲେ ଏମାନେ ବାହା ଗିଳି ଦେବେ। ଏଇ କ୍ଷଣି ଏ ଭିକାରୀକୁ ଏ ଘରୁ ବିତାଡ଼ିତ କର।
ଯଥାଜ୍ଞା ପିତାଶ୍ରୀ।
ନାଇଁ ନାଇଁ ମହାରାଜ, ମୋ ପୁତ୍ର ବିନା ମୁଁ ବଞ୍ଚି ପାରିବିନି ମହାରାଜ। ରାଜକୁମାର ଯଦି ଘରୁ ଚାଲିଯାଏ, ମୁଁ ବି ତା ସହିତ ଘର ଛାଡି ଚାଲିଯିବି ମହାରାଜ।
ଏଇଟା ବଡ ଖୁସିର ଖବର ମହାରାଣୀ। ତମେ ଯେତେ ଶୀଘ୍ର ଏ ଘରୁ ବାହାରି ଯିବ, ମୁଁ ସେକେଣ୍ଡ ମ୍ୟାରେଜ କରିବି। ରାଜକୁମାର ଚକରା, ମୋ ପାଇଁ ଯଥାଶୀଘ୍ର ସ୍ୱୟଂବରର ଆୟୋଜନ କର।
ଯଥାଜ୍ଞା ମହାରାଜ।
ନାଇଁ ନାଇଁ ମହାରାଜ ନାଇଁ, ମୋର ପୁତ୍ର କିଛି ଦରକାର ନାହିଁ। ମୁଁ ଆପଣଙ୍କ ପାଖରେ ରହିବି। ହଁ।
ବାବା।
ଭାଇ, ମୋ ଭାଇଟା ପରା, ଛାଡ଼ିଦେ ମତେ ଭାଇ। ଗୋଡ଼ ତଳେ ମତେ ଛାଡ଼ିଦିଅ, ମୁଁ ଘରେ ରହିବି, ମୁଁ କୁଆଡ଼େ ଯିବିନି। ମାତାଶ୍ରୀ, ପିତାଶ୍ରୀ। ବାଳିଆ, ବାଳିଆ, ଗୋଟେ କଥା କହି ରଖିବୁ ନା?
ହଁ, କହ।
ତୁ ଯେତେବେଳେ ନାଲିଆ ଗଞ୍ଜିଟା ପିନ୍ଧୁ ଭାରି ଭଲ ଦେଖାଯାଏ, ହିରୋ ଭଳିଆ ଦେଖାଯାଉ।
ଆଉ ହିରୋଟା ଭଲ ଦେଖାଯିବନି?
ମତେ ଗଞ୍ଜିଟା ଦେ, ମୁଁ ପିନ୍ଧିବି। ଦେ ଓ ଭାଇ, ଦେ ଦେ। ଦେଖୁନୁ କେତେ ଗୋଠକୁ ଥରେ କି ଆଖି ବଡ ବଡ କରିକିନା ରାଗିକି ଅନଉଛୁ କଣ?
ଗୋଟେ ପିଲାଟା ତୋର ଡ୍ରେସ ପ୍ୟାକିଂ କରୁଛି, ମତେ ଧନ୍ୟବାଦ ନ କହିଲୁ ନାହିଁ, ଇଂଲିଶରେ ପଦେ thank you ପଦେ କହୁନୁ ନା, ତା ନ କରି ସିଂହ ଭଳିଆ ଆଇବ୍ରୋଟାକୁ ଟେକିକି ଅନଉଛି ରାଗିକିରି।
ଏଇଠି ମଣି, ଆଉ ତ ରସିକ ନାଗର ଦେଖା ନା, ବୁଝିଲ? କହିଲା କଣ ନା ନାଲିଆ ଗଞ୍ଜିଟା ଦେ ଦେବେ ମୋ ଗଞ୍ଜି। ଏଇଠି ପୁଅ, ତୁ ଯୋଉ ମନେ ମନେ ସପନ ଦେଖୁନୁ ମୁଁ ଘର ଛାଡି ପଳେଇବି, ତୁ ଏଠି ସବୁ ଜାଗା ଧନ ସମ୍ପତ୍ତି ଏନ୍ଜୟ କରିବୁ, ନାଲିଆ ଗଞ୍ଜି ପିନ୍ଧିବୁ। ଏଇଠି ପୁଅ, ସେ ସପନ ସବୁ ଦେଖିବା ବନ୍ଦ କର। ମୁଁ ଏ ଘର ଫର ଛାଡି କୁଆଡେ ଯାଉନି, ଏଇଠି ରହୁଛି।
ତୁ ତାହେଲେ ଯିବୁନି?
ନା, ଯିବିନି।
ସତରେ ଯିବୁନି?
ନା ପରା କହିଲି ଯିବିନି।
ତୁ କଣ ମନସ୍ଥ କରିଛୁ ଯିବୁନି?
ଆରେ ନା ନା ନା, ଯିବିନି।
ନା ନା, ଖା ପୁରା ଯିବିନି।
ଦେଖନ୍ତୁ ମାଷ୍ଟ୍ରେ, ଏଭଳିଆ ପୁଅର ମୁହଁକୁ ଚାହିଁବା ଉଚିତ ନୁହେଁ। ତାକୁ ସିଧା ସିଧା ସବୁଦିନ ପାଇଁ ଘରୁ ବାହାର କରିଦେବା ଦରକାର। ହେଲା, ଦେଖିଲେ ଟି, ରାମଲୀଳା ପାଇଁ ମୁଁ ଯୋଉ ଗୋଲ୍ଡେନ ଧନୁ ଆଉ ତୀର ଆଣିଥିଲି, ତାକୁ କେମିତି ମଡ଼ମଡ଼ କରି ଭାଙ୍ଗିଦେଲା। ମୁଁ ମନା କରୁଛି, ଷ୍ଟେଜ ପାଖରେ ରହି ମୁଁ ତାକୁ ବାରମ୍ବାର ମନା କରୁଛି, ଭାଙ୍ଗେନି ଭାଙ୍ଗେନି। ଆଉ ତାରି ପାଇଁ ମତେ ଟେଣ୍ଟ ହାଉସ ବାଲାକୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦବାକୁ ପଡ଼ିଲା। ସେଟା କଣ ଆପଣ ଜାଣିନାହାନ୍ତି?
ବାଙ୍ଗ ବାଙ୍ଗ, ସେକ୍ରେଟାରୀ ବାବୁ, ଗଲା କଥାକୁ ଧଇଲେ କଣ ହବ? ଶାସ୍ତ୍ର କହିଛି ପରା, ଗତସ୍ୟ ସୂଚନାಂ ନାସ୍ତି।
ତମେ ଯାହା କୁହ ମାଷ୍ଟ୍ରେ, ସିଏ ଘରୁ ବିଦା ହେବା କଥା ଶୁଣି ମୁଁ କିନ୍ତୁ ଭାରି ଖୁସି। ହଁ, ବହୁତ ଖୁସି।
ଓହୋ, ସେମିତି କୁହନ୍ତୁନି। ଯେତେ ହେଲେ ବି ସିଏ ଗୋଛି ବାବୁଙ୍କ ପୁଅ ନା। ଆରେ ଗୋଟେ ବାପା ହେଇକି ଘରୁ ପୁଅକୁ ବାହାର କରିଦେବାଟା ଏଇଟା କେତେ ଦୂର ଠିକ?
100ରୁ 100% ଠିକ। 24 ବର୍ଷ ହେଇଗଲା, ତା ପିଛା ମୁଁ ଯେତିକି ଖର୍ଚ୍ଚ କରିଛି ଗୋଟି ଗୋଟି କରି ସବୁ ମୋ ଖାତାରେ ଲେଖିକି ରଖିଛି। ହୟ, 24 ବର୍ଷ ପରେ ପୁଣି ଡିମାଣ୍ଡ କରୁଛୁ?
ହଇ ହୋ ଗୋଛି ବାବୁ, ତମେ ବୁଝୁନ କାହିଁକି? ଯେତେ ଯାହା ହେଲେ ବି ସିଏ ତୁମ ଚିତାରେ ନିଆଁ ଦେବ, ସିଏ ଦେବ, କେହି ଦେବେନି। ସେ ହିଁ ତୁମ ଶୁଦ୍ଧିକ୍ରିୟା କରିବ।
ହୟ, ନିଆଁ ଦବ ବୋଲି ସିଏ ଯାହା କହିବ ମୁଁ ସେଇଆ କରିବି? ହଁ, ବୁଝିଲେ ମାଷ୍ଟ୍ରେ, ମୁଁ ଯେତେବେଳେ ତା ବୟସରେ ହେଇଥିଲି, ଏ କଟକ ଭଳିଆ ସହରରେ ମୁଁ ଆଳୁଦମ ଦହିବରା ବେପାର କରୁଥିଲି। ସେ କ'ଣ କରୁଛି ଏବେ? ଆଣିକି ପଇସା ରୋଜଗାର କରି ମତେ ଦବା କଥା, ଓଲଟି ମତେ ପଇସା ଡିମାଣ୍ଡ କରୁଛି। କହୁଛି କ'ଣ ନା ମୁଁ କାର କିଣିବି, କାର।
ବାଙ୍ଗ ବାଙ୍ଗ, ମୁଣ୍ଡକୁ ଟିକେ ଥଣ୍ଡା କର। ମୁଁ ତାକୁ ବୁଝେଇବି। ରହିଲା ତା ଚାକିରିର କଥା, ସେ ଦାୟିତ୍ୱ ମୋର। ଗୋଛି ବାବୁ, ଗୋଛି ବାବୁ, ଆରେ ମୋ କଥା ମାନ, ତାକୁ ଘରୁ ବାହାର କରନି।
ବୁଝିଲେ ମାଷ୍ଟ୍ରେ, 12 ବର୍ଷ କାଳ କୁକୁର ନାଙ୍ଗୁଡ଼ ଯଦି ନଳାରେ ପୂରେଇ ରଖିବ, ସେ କ'ଣ ସିଧା ହବ? ଆକୁରେଟ ମୋ ପୁଅ ହଉଛି ସେଇଆ। ତାକୁ ଯେତେ ବୁଝେଇଲେ ସେ ସୁଧୁରିବ ନାହିଁ।
ଓହୋ ଗୋଛି ବାବୁ, ନଈ ନ ଦେଖୁଣୁ କାହିଁକି ଢିଲା ପାଇଜାମା ଖୋଲି ଦଉଛ? ଆଉ ଥରେ ମାତ୍ର ଚାନ୍ସ ଦିଅ, ଦେଖିବ ଦେଖିବ ସବୁ ସେଟ୍ ହେଇଯିବ।
ନା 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 ନା, ବହୁତ ଦେଖିଲିଣି, ଆଉ ଦେଖିବିନି। ଏବେ ଦେଖାଇବି। ମୁଁ କାହା କଥା ଟୋଟାଲ ଉପରେ ଶୁଣିବାକୁ ଚାହୁଁନି।
ଠିକ, ଏକଦମ ଠିକ ଡିସିସନ ନେଇଛ ଗୋଛି ବାବୁ। ଯେମିତିଆ ରୋଗକୁ ସେମିତିଆ ଔଷଧ ହେଲା।
ବାହୁ, ଆଜିକାଲି ମୋ ବାପା ଆଉ ତୋ ବାପା ନିଜକୁ କଣ ଭାବୁଛନ୍ତି କେଜାଣି? ଆବେ ଦିନକୁ ଦିନ ସେମାନେ ବାପା ମାନଙ୍କର ସୀମାରେଖା ଟପି ଯାଉଛନ୍ତି।
ତୁ ଠିକ କହିଛୁ ରେ। ଏବେ ମୁଁ ବିଶ୍ୱାସ କରିନାଇଁ ପାରୁଛେ, ଏ ଭୁଜିଆ ବେପାରୀ ଗୋଛି ଅଙ୍କଲ ତାଙ୍କର ପୁଅ ବାହୁକୁ ଘରୁ ବାହାର ଯିବାର ଲାଗି କହିତେ ବୋଲେ।
ଏ ଚିଣ୍ଟୁ, ତତେ ଆଉ ଏ ଲାଜ କଥା କଣ କହିବି ରେ। ମୋ ବାବାକୁ ବେଶୀ କିଛି ମାଗିନି ରେ, ଖାଲି ଖଣ୍ଡେ କାର ମାଗିଲି। ଆଉ ତାପରେ ତ ଦେଖିବୁ ଭାଇ ରେ, କି ପ୍ରବଚନ! ସେ ପ୍ରବଚନ ଶୁଣି ଶୁଣି ମୋ କାନ ଆଡୁ ପୁରା ଭାଉଁ ଭାଉଁ ହେଇକିରି ପବନ ବାହାରିଲା। ଯାହା ତ ଗାଳି କଲେ କଲେ, ତାପରେ ସିଧା ଘରୁ ତଡ଼ିଦେଲେ, ଏକାଥରେ ଆସି ବାହାରେ ଆସି ପଡି। କଣ ତତେ କହିବି?
It's so sad. Your father is a mad କି ରେ?
ସବୁ ଠିକ ଯେ, ହେଲେ ତମମାନେ ମୋ କଥା ଟିକେ ଭଲ ଭାବରେ ଚିନ୍ତା କର, ମାନେ ମୁଁ କ'ଣ କହୁଛି ଟିକେ ଡିପଲି ଚିନ୍ତା କର। ଆଜିକାଲିକା ଯୋଉ ଝିଅ ସବୁ ହେଲେଣି, ତାଙ୍କୁ କ'ଣ ବିନା କାରରେ ଇମ୍ପ୍ରେସ କରିହବ ନା କ'ଣ କହୁନୁ? ୟୁ ବି କହ।
ଏଟା ଆଇନ ବିରୁଦ୍ଧରେ ବାବୁ, ସତ କଥା।
ଥରେ ଅଧେ ଯଦି ଡେଟିଂରେ ନ ନବ, କୋଉ ଝିଅ ବା ପଟିବ ମତେ କହିଲୁ ଟିକେ।
ଆରେ ଚିଣ୍ଟୁ, ବାହୁଟା ଆମର ପୁରା ମଞ୍ଚି କଥା କହିଛି, ମୁଁ ବି ଏ କଥା ଭାବିନଥିଲି। ତା ଛଡ଼ା ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ କାରଟା ନିହାତି ଦରକାର।
ଓବିୟସଲି।
ଆଉ ତାଙ୍କୁ ଯଦି ଆମେ ଲଙ୍ଗ ଡ୍ରାଇଭରେ ବୁଲିବାକୁ ନ ନେଇକି ଯିବା, ହାତରୁ ଖସି ଯିବେ।
ଆରେ ମୁଇଁ ସବୁ ବୁଝୁଛି ଯେ, ହେଲେ କାର କିଣିବାର ଲାଗି ପଇସା ପତ୍ର ଦରକାର ପଡୁଛେ। ପଇସା କେନ୍ ଜାଗାରୁ ଆସିବାରେ କରେ?
ଆବେ ଆମେ ଏକ ମୂର୍ଖ? ଚାକିରି କରିବା, ଟଙ୍କା ଇନକମ୍ କରି କାର କିଣିବା।
ନି ନି, ଏ କଥାଟା ମୋର ମନକୁ ନାଇଁ ପାଉଛେ। ଚାକିରି କରିବାଟି କିଛି ନି। ଆରେ 20 ଘଣ୍ଟା କାର ଅଣ୍ଡର ରହି କିଏ କାମ କରିବ ରେ? ଯାଉନ ଆସୁନ ଖାଲି ଆଜ୍ଞା ସାର୍, କରୁଛେ ସାର୍, ଯାଉଛେ ସାର୍, ଏନ୍ତା ଟାଇପର ବିହେଭ କିଏ କରିବ ରେ? ନା ଠିକ ଟାଇମ ଟଙ୍କା ମିଳିବା ନା ଛୁଟି ମିଳିବା। ଆମେ ରାଜା ଘରର ଛୁଆ, ରୟାଲ ଫ୍ୟାମିଲିରୁ ଆମେ ବିଲଙ୍ଗସ କରୁଛେ। ଏ ମୂର୍ଖ ମାଲିକଙ୍କ ପାଶେ କାଣା ଲାଗି ରହିକିରି ଆମ ବର୍ବାଦ କରବାରେ?
ହଁ, ଠିକ କଥା ଯେ, କିନ୍ତୁ କ'ଣ କରିବା ମୁଁ କିଛି ବୁଝିପାରୁନି।
ଶୁଣ ରେ, ମୁଇଁ ଗୋଟେ କଥା କହୁଛେ, ଆମର ଲାଗି ଚାକିରି ଫାକିରି କିଛି ଦରକାର ନି। ମୋର ଗୋଟେ ଫ୍ରେଣ୍ଡ ମାନେ ଦୋସ୍ତ, ସେ କହୁଥିଲା ସବୁ ମାଲିକ ମାନେ ଚୋଟା ଖଟି ଖଟି ମାରିବେ, ହେଲେ ଆଠେଣ୍ଟେ ନାଇଁ ଦେବାରେ, ଖରାପ ଲାଗୁଛେ।
ତାହେଲେ ଚାକିରି କଥା କ୍ୟାନସଲ, ଆଉ କ'ଣ?
ହୁଁ ହୁଁ ହୁଁ
ଯଦି ଚାକିରି କ୍ୟାନସଲ ତାହେଲେ ଆମେ କରିବା କ'ଣ?
ଆଇଡିଆ।
କାଣା ରେ ଆଇଡିଆ?
କ'ଣ କହ କହ କହ।
ଆମେ ବିଜନେସ୍ ଆରମ୍ଭ କରିବା।
You B business ସିନା କହିଦଉଛୁ, ହେଲେ ବିଜନେସ୍ କ'ଣ ଛୋଟିଆ କଥା? ଆଉ ସେଥିପାଇଁ ପ୍ରଚୁର ଟଙ୍କା ଦରକାର। ଆଉ ଟଙ୍କା ଆମକୁ କିଏ ଦବ? କୋଉଠୁ ଟଙ୍କା ଆଣିବା ଆମେ?
କିଏ ଦବ? ଟଙ୍କା କିଏ ଦବ? ବାଙ୍ଗ ଅଙ୍କଲ ଦେବେ।
ଭାଙ୍ଗ ମୁହାଁ ଟଙ୍କା ଦବ ଏ ବୁଆ।
ପି ପିଉନୁ ପି। କିଏ ଲୋ କଟକିଆଣି? ସେମାନେ ତୋ ଅଣ୍ଡିରାକୁ ତୋ କାନରେ ବାନ୍ଧିକି ରଖିପାରୁନୁ କିଲୋ? ମୋ ଅଣ୍ଡିରାକୁ ଉଠ କହିଲେ ଉଠୁଛି, ବସ କହିଲେ ବସୁଛି। ସେମାନେ ତାକୁ ସଫା ସଫା ମନା କରିଦେଇଛି, ମୋ ଇଏ ପିନ୍ଧରେ ଟିପ ଦବ ତ ଟିପକୁ କାଟିକି ମଗର ମାଛକୁ ଖୁଆଇଦେବି। ହଁ।
ହଁ ଲୋ ବ୍ରହ୍ମପୁରିଆଣୀ, ମୋ ବାଳିଆର ଭବିଷ୍ୟତ କଣ ହବ କହିଲୁ? ଏଇ ଲୋକଟା ତ କିଛି ବୁଝୁନି। ଇଏ ବାପା ନା ବୁଢା ସାପ ବି ମୁଁ ଜାଣିପାରୁନି। ଯଦି ପିଲାଟା ଜିଦି କଲା ଗୋଟେ କାର ପାଇଁ, ତାକୁ କଣ ବୁଝେଇ ସୁଝେଇ ଦେଲେ ହୁଅନ୍ତାନି? ଏତେ ବଡ ଦଣ୍ଡ ଦବ, ଘରୁ ବାହାର କରିଦବ। ତ ଏଡେ କଞ୍ଜୁସ ଲୋକଟା ମୁଁ ଜାଣିନଥିଲି। କେମିତି ନେଇକି ଘର ସଂସାର କରିବି ମୁଁ ଜାଣିପାରୁନି।
ଓ ଲୋ କଟକିଆଣି, ସେମାନେ ଏମାନେ କିଅଣ ପାଇଁ ବୁଝିପାରୁନାହାନ୍ତି ମୁଁ ନିଜେ ବି ବୁଝିପାରୁନି। ଆଲୋ, ଆମ ପରେ ଆମ ସମ୍ପତ୍ତି ଆମ ପିଲାମାନେ ସବୁ ଭୋଗ କରିବେ ନାହିଁ କହୁନୁ? କରିବେ ନା ନାହିଁ? ଏପଟୁ ଦେଲେ ଅସୁବିଧା କିଅଣ?
ଅସୁବିଧା ଅଛି ଲୋ ସାରୁ। ବୋପ ମାନେ ଖଟିଏ, ପିଲାମାନେ ମସ୍ତି କରିବେ ବୋଲେ ଏ ଭଳିଆ ବାକୁଡ଼ା ପିଲାକୁ ଫୁଟି କଉଟେ ଦେବା କଥା ନୁହଁ ଲୋ।
ଆଉ କିଅଣଟେ କରିବେ? ତାଙ୍କର କଣ ବୟସ ହେଲାନି? ବୟସ ହେଲେ ସେମାନେ କରିବେନି?
କଣ କହିଲୁ? ବୟସ ହେଇନି? ବୟସ ହେଇନି ନା ଲୋ? ଯଦି ବୟସ ହେଇନି କାରଟା ଚଢିବା ପାଇଁ କଣ ପାଇଁ କୁତୁ କୁତୁ ହଉଛନ୍ତି ଲୋ? ଗୋଚି ଠିକ କାମ କରୁଛି ଲୋ। ମୁଁ ଏ କାମଟା କରିବି ବୋଲି ବହୁତ ବର୍ଷ ହେଲା ଭାବିଥିଲି।
ଚୁପ୍, ଏକଦମ ଚୁପ୍। ତମେ ବହୁତ କହିଲ, ମୁଁ ବହୁତ ଶୁଣିଲି, ଆଉ ନୁହେଁ, ଆଉ ପଦେ ବି ନୁହେଁ। ଚୁପ୍।
ହେଇଠି ସାରୁ, ତମେ ତ ଖାଲି ଶୁଣିଲ, ମୋ କାମରେ ମୁଁ କରିସାରିଲିନି।
କିଅଣଟେ କରୁଛ? କିଅଣଟେ କରୁଛ?
କଣଟା କହିବି ଲୋ? ଆଲୋ, ତୋ ଭାକୁଡ଼ା ପାଖକୁ ହ୍ୱାଟ୍ସଆପରେ ମେସେଜ କରିଛି ଲୋ। ଆଲୋ ଶୁଣୁ, ତାକୁ ମେସେଜ କରିଦେଇଛି, ସେ ଟୋକା ଘରୁ ବାହାରି ଗଲେ ମୋର ବହୁତ ପଇସା ବଞ୍ଚିଯିବ ଲୋ।
ଏ ଭଗବାନ, ମୁଁ ଏବେ କଣ କରିବି? ସେମାନେ ମୋ ମୁଣ୍ଡରେ କିଛି ପଶୁନି। ଆଲୋ ଏ କଟକିଆଣି, ତୋ ଦୁଃଖ କଥା କହିବାକୁ ଆସିଥିଲୁ ନା? ଦେଖିଲୁ, ତୋ ଅବସ୍ଥା ଯାହା ମୋ ଅବସ୍ଥା ବି ସେଇଆ ହବାକୁ ବସିଲାଣି।
କଣ ହେଲା କିଲୋ ବ୍ରହ୍ମପୁରିଆଣୀ? ତୁ ପା କହୁଥିଲୁ ତୋ ଅଣ୍ଡିରାକୁ ତୁ କାନିରେ ବାନ୍ଧିକି ରଖିଛୁ ବୋଲି, ଏବେ କଣ ହେଲା? କାନିର ଗଣ୍ଠିଟା ଫିଟିଗଲା କି?
ଡାଡି ଯଦି ଆମ ରାଜନେତା ହେଇକିରି ଇଲେକ୍ସନରେ ଛିଡ଼ା ହୁଅନ୍ତେ ତାହେଲେ କେମିତି ହୁଅନ୍ତା କହ? ମାନେ ମୋର କହିବା କଥା ମାନେ ହେଲା, ଡାଡିଙ୍କର ଯେମିତି ଫେସ୍ ଆଉ ତା ସହ ତାଙ୍କ ଯୋଉ ବାଙ୍ଗ ବାଙ୍ଗ ଠାଣି, ଷ୍ଟେଜରେ ଛିଡ଼ା ହଉ ହଉ ଲୋକ ତ ହସି ହସି ପୁରା ବେଦମ ହେଇଯିବେ, ଆଉ ସବୁ ଜାଗା ଭୋଟ ଆମ ଡାଡିଙ୍କୁ।
ହେରା ତୁ ବିଲକୁଲ ଠିକ କହୁଛୁ ବିକ୍ସିସ୍। ହେରା ମୁଁ ବି ସେୟା ଭାବୁଥିଲି। ତା ଛଡ଼ା ମାମୁଁ ତ ମିଛ କୁହନ୍ତିନି, ଆଉ ତାଙ୍କର ସେମିତି କିଛି କ୍ରିମିନାଲ କେସ୍ ବି ନାହିଁ, ଆଉ ସିଏ ତ ବିଲକୁଲ ସିରିୟସ୍ ହିଁ ହୁଅନ୍ତିନି। ଆଉ ଏଇଭଳି ଜଣେ ସଚୋଟ ମଣିଷ କେବେ ରାଜନୀତି କରିପାରିବେନି।
ଏକଦମ ରାଇଟ୍ ୟାର, ତୁ ଠିକ କଥା କହିଛୁ। ଡାଡଙ୍କର ଠିକ ଅପୋଜିଟ୍ ଲୋକମାନେ ହିଁ ରାଜନୀତି କରିପାରିବେ। ତା ଛଡ଼ା ରାଜନୀତି କରିବାକୁ ହେଲେ କୂଟନୀତି ଟିକେ ଶିଖିବାକୁ ପଡ଼ିବ। ଡାଡଙ୍କର କୂଟନୀତି କରିପାରିବେ? ଆଉ ଦେଖାଯାଉ ତାଙ୍କ ଟିକଟ ମିଳୁଛି କି ନାହିଁ, ନା କ'ଣ କହୁଛୁ?
ହେରା ଖାଲି ଟିକେଟ ମିଳିଯାଇଥାନ୍ତା ଆଉ ମାମୁଁ ଜିତି ଯାଇଥାନ୍ତେ, ତାପରେ ତ ଶହେ ଶହେରେ ଖେଳ ହେଇଥାନ୍ତା।
ତୁ ଠିକ କହିଛୁ ରେ ମିଲି। ଡାଡ ଆମର ମନ୍ତ୍ରୀ ହେଇଗଲେ ନା, ଆମ ଖାଲି ଲକ୍ଜରିୟସ୍ ଗାଡ଼ି, ବଙ୍ଗଲା, ଅର୍ଣ୍ଣାମେଣ୍ଟସ୍ ସବୁ କିଛି ମିଳିବ। ଆମେ ତ ଖାଲି ଷ୍ଟାଇଲ ମାରିକି ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରିବା।
ହେରା ତୁ ଠିକ କହୁଛୁ ବିକ୍ସିସ୍। ଆମେ ଦେଶ ବିଦେଶ ବୁଲିବାକୁ ଯିବା ଆଉ ତାପରେ ଏୟାରପୋର୍ଟରେ ସେଲିବ୍ରିଟି ଭଳି ଫଟୋ ବି ଉଠେଇବା।
ଶୁଣ ମିଲି, ଆମର ଏ ସ୍ୱପ୍ନ ସାକାର କରିବା ପାଇଁ ଆମେ ଡାଡକୁ ଆହୁରି ଉସ୍କେଇବା, ଯେମିତି ସେ ଇଲେକ୍ସନ ଛିଡ଼ା ହେବା ପାଇଁ ପୁରା ଫୁଲ୍ଲି ପ୍ରିପେୟାର ହେଇଯିବେ। ତାପରେ ତ ଚିଙ୍ଗଲ ହେଲା, ଆମ ଭାଗ୍ୟ ପୁରା ବଦଳିଯିବ ରେ ମିଲି।
Yes Big Sis, yes.
କଥା ପଦେ ମୋର ଶୁଣିଦେଲେ ଟିକେ, ଯିଏ ହଉଥିଲେ ଖୁସି, ଟୋପାଏ ବିଲୁହ ଢାଳିବେନି ସିଏ। କାଲି ଯଦି ପାଏ ଫାଶୀ।
ବାବା।
ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ।
ରହ ରହ, ମୁଁ ଟିକେ ଆଳତି କରିଦିଏ, ରହ।
ଲୁହ ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ବଦାଇ ମୋ ପାଖେ।
ଆସୁଛି ବାବା।
ବାଳିଆ।
ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି ନିଜର।
ବାଳିଆ।
ଆବେ ୟୁବି, ତୁ ପୁଣି କୁଆଡେ ବାହାରିଲୁ? ଆରେ ମୁଁ ବା ତୋ ଘରକୁ ଯାଉଥିଲି ରହିବା ପାଇଁ, ତୁ କଣ ଇଏ ବ୍ୟାଗ ଫ୍ୟାଗ ଧରି କୁଆଡେ ଯାଉଛୁ?
ବେଲି ଜନେ ସୋମ ଦଶା ଭାଇ, ମୋ ହିଟଲର ଡାଡ ମତେ ମେସେଜ କରୁଛନ୍ତି ଘରୁ ବାହାରିକି ପଳେଇବା ପାଇଁ।
ଆବେ, ତୁ ଏମିତି କଣ କହୁଛୁ, ମୁଁ କିଛି ବୁଝିପାରୁନି।
ଆରେ ସାଙ୍ଗ, ତୋ ବାପା ଯେମିତି ତୋତେ ଘରୁ କାଢି ଦେଇଛନ୍ତି, ମୋ ବାପା ଠିକ ସେମିତି ମତେ ଘରୁ କାଢି ଦଉଛି।
ଦେଖେ ଜୀବନ, ଦେଖେ ଜୀବନ ସାଙ୍ଗ।
ତୁ ବି ଯୋଉ ଯନ୍ତ୍ରଣାରେ ଛଟପଟ ହଉଛୁ, ମୁଁ ବି ଠିକ ସେଇ ଯନ୍ତ୍ରଣାରେ ଛଟପଟ ଛଟପଟ ହଉଛି ରେ।
ତାହେଲେ ଏବେ ଆମେ କରିବା କଣ? କଣ କରିବା?
ମୁଁ ଭାବୁଛି ଚିଣ୍ଟୁ ଘରକୁ ପଳେଇବା, ତାରି ପାଖରେ ରହିବା।
ତୁ ଠିକ କହିଛୁ ସାଙ୍ଗ, ଆମେ ପଳେଇବା, ଆମେ ପଳେଇବା ସେ ଚିଣ୍ଟୁ ଘରକୁ। ଚାଲ ଚାଲ। ମାମା ଆସୁଛି, ଆସୁଛି।
ବାଳିଆ।
ମାମା।
ବାଳିଆ, ବାଳିଆ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ